ଜାନକୀ ପଟ୍ଟନାୟକ ପ୍ରାଇଭେଟାଇଜେସନ ଗୋଟେ ବିଲ୍ ଆଣିଥିଲେ ଏବଂ ଓଡ଼ିଶା ରାଜ୍ୟରେ ଭାରତର ପ୍ରଥମ ରାଜ୍ୟ ଭାବରେ ରାଜ୍ୟରେ ବିଦ୍ୟୁତକୁ ପ୍ରାଇଭେଟ କରାଯାଇଥିଲା ଏବଂ ସେହି ସମୟରେ ଇଏସ୍ କମ୍ପାନୀକୁ ଦିଆଯାଇଥିଲା।
ହସ୍ତତନ୍ତ ହେଇସାରିଲେଣି। ଯିଏ ଲୋକ
ଇଏସ୍ କମ୍ପାନୀ ପରେ ଏଇ ସରକାର ରିଲାଏନ୍ସକୁ ବିକିଲେ ଏବଂ କିଛି ସମୟ ସେ ନିଜେ ଚଲେଇଲେ।
କହିଥିଲେ ସବୁ ତାଙ୍କ ଯୋଜନା ଫେଲ୍ ହେଇଯାଇଛି।
ଏବଂ
ଲୋକମାନେ ହଇରାଣ ହରକତ ହେଉଛନ୍ତି, ଯୋଉଥିପାଇଁ
20/6/2020ରେ ଟାଟା କମ୍ପାନୀକୁ ପହଲା ସେସ୍କୋ ବିକି ଦିଆଗଲା। ପରେ ପରେ ପର୍ଯ୍ୟାୟରେ ୱେସ୍କୋ, ନେସ୍କୋ ସମସ୍ତ କମ୍ପାନୀକୁ ଭିତର ଟାଟାକୁ ଦେଇ ଦିଆଗଲା, ଯାହାଫଳରେ ଟାଟା କମ୍ପାନୀ ମାତ୍ର 300 କୋଟି ଟଙ୍କାରେ ଯେତେ ଏସେଟ୍ ଅଛି, 4000 କୋଟି ଟଙ୍କାର ହାରାହାରି, ତାକୁ ଶାଗ ମାଛ ଦରରେ କିଣି ନେଇକରି ଆଜି କୋଟି କୋଟି ଟଙ୍କା।
4.5 କୋଟି ଲୋକଙ୍କର ଆନ୍ଦୋଳନ। ସଂଘର୍ଷ କରୁଛନ୍ତି।